ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ ଜଳବିଦ୍ୟୁତ ପ୍ରକଳ୍ପର ବିଭିନ୍ନ ସମସ୍ୟା ନେଇ ଘେରିଲେ ଜିଲ୍ଲା ବିଜେପି। ସୂଚନାଯୋଗ୍ୟ ଯେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଏସିଆ ମହାଦେଶ ଦ୍ୱିତୀୟ ସର୍ବବୃହତ୍ ପ୍ରକଳ୍ପରେ ପରିଗଣିତ ହୋଇଥିବା ସ୍ଥଳେ ପ୍ରଶାସନର ଅବହେଳା ଯୋଗୁଁ ଆଜି ପ୍ରକଳ୍ପର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ପ୍ରକଳ୍ପର ଚତୁଃପାର୍ଶ୍ୱ ଉନ୍ନତିକରଣ କରିବା କଥା, କିନ୍ତୁ ତାହା ସ୍ୱପ୍ନ। ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀଙ୍କୁ ବିଦ୍ୟୁତ ମାଗଣାରେ ଯୋଗାଇ ଦେବା କଥା, ରୋଡ ରାସ୍ତା ନାଳର ମରାମତି କରିବା କଥା। ପ୍ରକଳ୍ପ କୋଟି କୋଟି ଟଙ୍କାର ବିଦ୍ୟୁତ ଉତ୍ପାଦନ କରି ଅନ୍ୟ ରାଜ୍ୟକୁ ବିକ୍ରି କରୁଛି, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ କୌଣସି ସୁବିଧା ଯୋଗାଉନାହିଁ। ଡାକ୍ତରଖାନା ଅଛି, କିନ୍ତୁ ବହୁ କମ୍ ସଂଖ୍ୟାରେ କର୍ମଚାରୀ ଅଛନ୍ତି। ଡାକ୍ତରଖାନା ବିଷୟରେ ଅଭିଜ୍ଞତା ଥିବା ମେଡିକାଲ ଅଫିସର ଭାବେ ଦାୟିତ୍ୱ ଦେବା ବଦଳରେ ଜଣେ ଏସ୍ଡିଓ ପ୍ରସନ୍ନ କୁମାର ବିଷୋୟୀଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପରିତାପର ବିଷୟ, ଶ୍ରୀ ବିଷୋୟୀ ଡାକ୍ତରଖାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଡାକ୍ତରଖାନା ବିଷୟରେ କିଛି ଜାଣିନାହାନ୍ତି। ଏହିଭଳିଆ ଲୋକଙ୍କୁ ଏତେ ବଡ଼ ଦାୟିତ୍ୱ ଦେବା କେତେଦୂର କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପ୍ରକଳ୍ପ ସିସି ଗଗନ ବିହାରୀ ସାହୁଙ୍କୁ ଘେରାଉ କରି ଏସ୍ଡିଓ ବିଷୋୟୀଙ୍କୁ ତୁରନ୍ତ ବଦଳି କରିବାକୁ ଜିଲ୍ଲା ବିଜେପି ଦାବି କରିଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି କାହ୍ନୁ ଦାସ, ବିଜେପି ଯୁବନେତା ଗୌରୀଶଙ୍କର ମାଝୀ, ବ୍ଲକ ସଭାପତି ହରେକୃଷ୍ଣ ମୁଦୁଲି ଏବଂ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ସିସି ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦୀର୍ଘ ବର୍ଷ ହେଲା ନବରଙ୍ଗପୁରରେ ଗୋଟିଏ ମାତ୍ର ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ଅଛି, ଏଇଟା ଏସିଆ ମହାଦେଶର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ। ଦୁଃଖର କଥା, ଏଇଟା 40 ବର୍ଷ ହେଲାଣି, କିନ୍ତୁ ଆମେ ସିଂହ ଧରୁଛୁ ନବରଙ୍ଗପୁରବାସୀ, କ୍ଷୀର ଖାଉଛନ୍ତି ଅଲଗା ଜିଲ୍ଲାର ଲୋକ। ଆମ ଜିଲ୍ଲାରେ ନା ଜଳସେଚନ ଅଛି, ନା ଆଲୋକରଣର ବ୍ୟବସ୍ଥା ଅଛି, ନା ପେରିଫେରିଆଲ ଡେଭଲପମେଣ୍ଟ ଅଛି। ଯେଉଁ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ତାହା ଗତ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ଅନେକ ଲୋକ ଏଇଠି ଆସିକି ଟ୍ରିଟମେଣ୍ଟ ହେଇକି ଯାଉଥିଲେ। ବର୍ତ୍ତମାନ ତାହା ଭୂତକୋଠି ପାଲଟି ଯାଇଛି। ସେଇଠି ଆମେ ଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ, ସେତେବେଳେ ମାନ୍ୟ ନବରଙ୍ଗପୁର ଜିଲ୍ଲାପାଳ 4ଟା ଡକ୍ଟର ଆପଏଣ୍ଟମେଣ୍ଟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେଇଠି ଆମେ ଗତକାଲି ଯାଇଥିଲୁ ଗୋଟେ ଭାରତୀୟ ଜନତା ପ୍ରତିନିଧି ଦଳ, ସେଇଠି ଡକ୍ଟରଙ୍କୁ ବସିବା ପାଇଁ ଚେୟାର ନାହିଁ, ଷ୍ଟେଥୋସ୍କୋପ୍ ନାହିଁ, ହାତ ଧୋଇବା ପାଇଁ ଗୋଟେ ସାବୁନ ନାହିଁ, ଆଜିକାଲି ମହାମାରୀ ସମୟରେ ଗୋଟେ ସାନିଟାଇଜର ନାହିଁ। ଆଉ ଦୁନିଆ ଯେଉଁ ଅବ୍ୟବସ୍ଥା ଅଛି, ଏଇ ଯେଉଁ ପାରିପାର୍ଶ୍ୱିକ ଗାଁ ଅଛି, ପ୍ରକଳ୍ପ ଦ୍ୱାରା ଯେଉଁ ଉନ୍ନତି ହେବା କଥା ତାହାର ଗୋଟେ ଏକ ପଇସାର ମାତ୍ର ଉନ୍ନତି ହେଇପାରୁନାହିଁ। ସେଥିପାଇଁ ଆମେ ଏଇ ଯେଉଁ ପ୍ରକଳ୍ପ ଅଧିକାରୀ ଅଛନ୍ତି ତାଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଏଇ ଦାବିପତ୍ର ଅଳ୍ପ ଦିନ ଭିତରେ ମାନି ନେବା ପାଇଁ ବୋଲିକି ସେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଯଦି ଆମ ଦାବି ନ ମାନନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି 2 ମାସ ଭିତରେ ସମୟ ଦେଇଛୁ, ଆମେ ଏଇ GM ଅଫିସକୁ ଆସିକି ତାଲା ବନ୍ଦ କରିବୁ ଏବଂ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ନିଶ୍ଚୟ ବାଧ୍ୟ ହେବୁ।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଉ କେତେ ଜଣ କର୍ମୀ ଆସିକି ଏ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ସେ ହସ୍ପିଟାଲ ବିଷୟରେ କହିଲେ, ଆଉ ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅସୁବିଧା ସବୁ ଅଛି ସେସବୁ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି। ତାକୁ ମୁଁ ଅନୁଧ୍ୟାନ କରି କ'ଣ କରାଯାଇପାରିବ ଯେତେ ଶୀଘ୍ର ସମ୍ଭବ ତା ବିଷୟରେ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।